ମଣିଷ ବଡ଼ ବିଚିତ୍ର ପ୍ରାଣୀ। ଆବଶ୍ୟକ ଥିଲେ ନିଜର ଅତି ଆପଣାର, କିନ୍ତୁ ଯେବେ ଆବଶ୍ୟକତା ସରିଯାଏ, ନିଜର ଫାଇଦା ହେଇଗଲେ ସାତ ପର ପରି ହେଇଯାଆନ୍ତି, ଠିକ୍ ବହୁରୂପୀ ଏଣ୍ଡୁଅଟିଏ ଭଳି। ସେଥିପାଇଁ କିଏ ପ୍ରକୃତ ବନ୍ଧୁ ଆଉ କିଏ ଉପରେ ଖୋଳପା ପିନ୍ଧିଥିବା ବନ୍ଧୁ, ଆମ ଆଖି ପରଖି ନେବା ଉଚିତ। କାରଣ ଆମର ରକ୍ଷା ଆମେ ନିଜେ ହିଁ କରିବା। ଯେଉଁମାନେ ଆମ ପାଖରେ ଥାଆନ୍ତି, ଆମେ ତା'ର ମୂଲ୍ୟ ବୁଝିପାରୁନା। ତାଙ୍କ ମନରେ କଷ୍ଟ ହେଲେ ବି ଆମକୁ କିଛି ଫରକ ପଡ଼େନି। ତାଙ୍କ ଆଖିରେ ଲୁହ ଦେଖିଲେ ବି ଆମକୁ ମୂଲ୍ୟହୀନ ଭଳି ଲାଗେ। କିନ୍ତୁ ଯେତେବେଳେ ସେ ଆମ ପାଖରୁ ଦୂରେଇ ଯାଆନ୍ତି, ଦୂରକୁ, ବହୁତ ଦୂରକୁ, ସେତେବେଳେ ଆମେ ତାଙ୍କର ମୂଲ୍ୟ ବୁଝିଥାଉ। ବହୁତ କଷ୍ଟ ଲାଗେ ମନେ ପକାଇ, ହୃଦୟ କାନ୍ଦେ, ଆଖିରୁ ଲୁହ ଝରେ। ସେଥିପାଇଁ ଚାଲିଗଲା ପରେ ଝୁରି ଝୁରି କଷ୍ଟ ପାଇବା ଠାରୁ ଯେଉଁମାନେ ଆମ ପାଖରେ ଅଛନ୍ତି ତାଙ୍କର ପ୍ରକୃତ ମୂଲ୍ୟ ବୁଝିବା ଜରୁରୀ। ସମ୍ପର୍କ ଏଭଳି ଏକ ପକ୍ଷୀଟିଏ, ଯାହାକୁ ଜାବୁଡ଼ି କଷିକରି ଭିଡ଼ି ଧରିଲେ ଅଣନିଶ୍ୱାସୀ ହେଇ ମରିଯିବ। ବେପରୁଆ ହେଇ ଖୋଲା ଛାଡ଼ିଦେଲେ ସେ ବାଟବଣା ହେଇ ଚାଲିଯିବ। ଆଉ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ଆଦର ଯତ୍ନରେ ରଖିଲେ ସେ ହସି ହସି ଆମରି ପାଖରେ ହିଁ ରହିବ। ଆମେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ। ଆମ ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, ବହୁତ କଷ୍ଟ ପାଆନ୍ତି। ଯେତେବେଳେ ଆମ ମନରେ କଷ୍ଟ ଲାଗେ, ଆଘାତ ଲାଗେ, ଆମ ମନର ମୃତ୍ୟୁ ହୁଏ, ସେତେବେଳେ କେହି ନାହିଁ, କେବଳ ନିଜକୁ ହିଁ କାନ୍ଦିବାକୁ ପଡ଼େ, ନିଜକୁ ହିଁ କଷ୍ଟ ପାଇବାକୁ ପଡ଼େ, ଆଖିରୁ ଲୁହ ଝରେଇବାକୁ ପଡ଼େ। ଅଜାଗା ଘା ଭଳି ସହି ହୁଏ ନା କହି ହୁଏ। ବ୍ୟର୍ଥ କର୍ମ ମନକୁ ଭାରାକ୍ରାନ୍ତ କରି କଷ୍ଟ ଦିଏ। ପ୍ରକୃତରେ ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ମନରୁ କରିବା, ସନ୍ତୁଷ୍ଟତା ଆସିବ, ତାହେଲେ ତେବେ ଆମକୁ ସୁଖ ଆପଣା ଛାଏଁ ମିଳିଯାଏ। କାହିଁକି ନା ସନ୍ତୁଷ୍ଟତା ସୁଖର ଚାବିକାଠି। ଯଦି କୌଣସି ଭୁଲ ପାଇଁ ଗତକାଲି ଦୁଃଖରେ କଟିଛି, ତେବେ ସେହି ଭୁଲକୁ ସ୍ମୃତିରେ ରଖି ଆଜି ଦିନଟିକୁ ଆମେ କାହିଁକି ନଷ୍ଟ କରିବା? କାରଣ ଜୀବନରେ ଯାହା ବି କରିବା ଆଜି ହିଁ କରିବା, କାଲି ଜୀବନରେ କେବେ ଆସେ ନାହିଁ। ସତ୍ ଚେଷ୍ଟା କରିବାରେ ଆମେ ଯେତେ ଆଗ୍ରହ ନେବା, ଫଳ ପ୍ରାପ୍ତିରେ ଆମକୁ ବେଶୀ ଆନନ୍ଦ ଆଉ ଖୁସି ମିଳିଥାଏ। ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ଥାଏ। ବାସ୍ତବିକ ଜୀବନରେ ଲକ୍ଷ୍ୟ ସେଇମାନେ ହିଁ ହାସଲ କରିଥାନ୍ତି, ଯେଉଁମାନେ କରୁଥିବା ଭୁଲକୁ ସୁଧାରିବାକୁ ସବୁବେଳେ ଆପ୍ରାଣ ଚେଷ୍ଟା କରିଥାନ୍ତି। ଭୁଲ ମାନେ ତ ଭୁଲ, ସେ ଛୋଟ ହେଉ ବା ବଡ଼। ତେଣୁ ଆମ୍ଭେମାନେ ଆମର ପ୍ରତ୍ୟେକଟି ଭୁଲକୁ ହେୟ ମନେ ନ କରି ସର୍ବଦା ଠିକ୍ କରିବାକୁ ଚେଷ୍ଟା କରିବା, ତାହେଲେ ଯାଇ ଆମର ସମ୍ପର୍କ ଭଲ ରହିବ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କେତେ ଜଣ ଅଛନ୍ତି? ବହୁତ କମ୍ ନା? ହଁ, ତେଣୁ ସମସ୍ୟା ନୁହେଁ, ନିଜେ ଜଣେ ସମାଧାନର ମାଧ୍ୟମ ହେବାକୁ ଚେଷ୍ଟା କରିବା। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳାଇ ପାରେ, ଆଉ କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ହିଁ ବଦଳାଇ ଦେଇଥାଏ। ମଣିଷ ମାତ୍ରକେ ସମସ୍ୟା। ଏ ଜୀବନ ଜଞ୍ଜାଳମୟ। ସମସ୍ୟାର ସାମ୍ନା କରିବାକୁ କେବେ ବି ଡରିବାନି। ନିର୍ଡର ହୋଇ ସାମ୍ନା କଲେ ଯାଇ ସମାଧାନ କରିପାରିବା। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଡରି ଭୟରେ ଲୁଚୁଥିବା ସିନା, କିନ୍ତୁ ସମସ୍ୟା ଆମ ପିଛା ଛାଡ଼ିବ ନାହିଁ, ବରଂ ଆହୁରି ଆହୁରି ବଢ଼ି ବଢ଼ି ଚାଲିବ। ସେଥିପାଇଁ ଧୈର୍ଯ୍ୟବାନ ହେବା ଦରକାର, ନିଜ ଭିତରର ଭୟକୁ ଦୂରକୁ ଫିଙ୍ଗିଦେବା ଦରକାର, ତାହେଲେ ଯାଇ ଜୀବନ ସୁଖମୟ ହୋଇପାରିବ।